ପୁରୁଣା ରାଗ ନାହିଁ। ରଞ୍ଜିଆ ଠିଆ ହେଇଯାଉଥିଲା। ଗଉଡ଼ ଗାଈ ଦୁଇଲା ବେଳେ ଗାଈ କ୍ଷୀର 8 ଲିଟର ଦିଏ, ଖାଲି ସେ କ୍ଷୀର କମ୍ କରିଦେବ, 7 ଲିଟର 500 କରିଦେଲା। ଗଉଡ଼ ଖାଲି କହିବ କ୍ଷୀର ଦେ, ନହେଲେ ରଞ୍ଜିଆକୁ ଡାକିଦେବି। ଗାଈ ସରକି ଆଉ ଅଧ ଲିଟରରେ ଦେଇଦେବ।
ସେ ଗଉଡ଼ ଡରୁଥିଲା ଆପଣଙ୍କୁ ନା ଗାଈ ଡରୁଛି ଆପଣଙ୍କୁ?
ଗାଈ ବାଛୁରୀ ତା ପନା। ମାନେ ଏବେ ବି ତିର୍ତ୍ତୋଲ ବଜାରରେ ଯାଇ ପଚାରିଦବ ରଞ୍ଜିଆ କିଏ, ମାଟି ଥରିଯିବ, ଧୂଳି ଉଡ଼ିବ। ତେଲୁଗୁ ଫିଲ୍ମରେ ଆଲୁ ଅର୍ଜୁନ ଏଣ୍ଟ୍ରି ଭଳିଆ ପାସ୍ ରଞ୍ଜିଆ ଏଣ୍ଟ୍ରି।
ଭାରତ ମାନଚିତ୍ରରେ ତିର୍ତ୍ତୋଲର ଜାଗା କେତେ ବଡ଼?
ମା ଶାରଳାଙ୍କର ଜାଗା ଯେତେ ବଡ଼, ତିର୍ତ୍ତୋଲ ଜଗତସିଂହପୁର ଜାଗା ସେତେ ବଡ଼।
ସେଇ ଗୋଟିଏ ଏରିଆ ଭିତରେ, ଏରିଆ ଭିତରେ ଆପଣ ଡନ୍।
ମାପି ହବ ନାହିଁ।
ଏଟା ହଉଛି ତରଙ୍ଗ ଅଦାଲତ। ଅଦାଲତ ଭିତରେ ଆପଣଙ୍କ ଡନଗିରି ଚାଲିବନି।
ନା, ମୁଁ ତ ଦେଖୁଛି। ସେଇଥିପାଇଁ ରଞ୍ଜିଆ ଭଳିଆ ଲୋକ ଏଥର ଏମଏଲଏ ଠିଆ ହେଇଥିଲେ ସାର୍, ଏଥର ଏମଏଲଏ।
ଅର୍ଡର, ଅର୍ଡର। ଆଉ ବେଶୀ ବାହାଦୁରୀ ଦେଖାନ୍ତୁ ନାହିଁ। 12 ବର୍ଷ ତଳେ ଆପଣ ଆସିଥିଲେ, ମୋର ମନେ ଅଛି।
ସେ ତେଜ ବି ମୋର ଆଉ ନାହିଁ।
ମୁଁ ଭାବୁଛି ଆପଣଙ୍କର କିଛି ପରିବର୍ତ୍ତନ ହେଇଛି ବୋଲି, କିନ୍ତୁ କିଛି ପରିବର୍ତ୍ତନ ହେଇନି।
ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ମୋର, ଯୋଉ ମଦ ପିଇ ପିଇ, ଏଇ ବହୁତ ଥାର୍ଡ କ୍ଲାସ୍ ମଦ ଗୁଡ଼ା ପିଇଲି ମୁଁ। ତାପରେ ଏବେ ଟିକେ ସରପଞ୍ଚ ଦିଥର ଜିତିଗଲେ ନା, ଜିତିଗ ଜାଣିଛନ୍ତି ନା ନାଇଁ?
ବ୍ରାଣ୍ଡେଡ ମଦ ପିଉଛନ୍ତି। ନାଇଁ, ମୁଁ ଆଉ ଜାଣିଲି କେତେ।
ଦିଥର ସରପଞ୍ଚ। ଏଥର ବି ମତେ କହିଲେ ସରପଞ୍ଚ। ମୁଁ କହିଲି, ଜଗା ତୁ, ମୁଁ ପରେ ଜଗା, ଜଗା ପରେ ଆମର ଆସୁଛି ମୁଣ୍ଡା।
ମାନେ ଆପଣ ସିରିଏଲ କରି ରଖିଦେଇଛନ୍ତି, କାହା ପରେ କିଏ ଆସିବ।
ମୁଣ୍ଡା ତୋରକୁ ଠୁଣୁ ଗୋଟେ ଅଛି, ଠୁଣୁ ତମ ପେଟ ହାଇଟ୍ ହବ, ଠୁଣୁ ତା ନା। ମାନେ ଯୋଉ ସିଧାରେ ଯାହା ପଡିବ ସେଗୁଡା କାଟିବ।
Order, order. ଅଦାଲତ ଭିତରେ ଠିକ ଆଚରଣ କରନ୍ତୁ।
ନା ସାର୍, ମୁଁ କହୁଛି। ଆଉ ଗୋଟେ ହଉଛି ମେଦା। ମେଦା ଅଛି, ଆପଣ ଦେଖିବେ, ଆପଣ ଭାବିବେ କିଛି ଜାଣି, କିନ୍ତୁ ରକ୍ତ ପିଇ ଯାଉଛି।
ସେ ସବୁ ଜାଣେ।
ଏବେ ସାର୍ ଜଣଙ୍କୁ କାଟି ଦେଇ ତା ରକ୍ତ ଗୁଡ଼ା କାଳେ ପିଇଲା। ଭୟଙ୍କର, ଅତି ଭୟଙ୍କର। ଜଗା କିନ୍ତୁ ଏବେ ସରପଞ୍ଚ। ଆମେ ଆଉ ସେ ପୁରୁଣା ବଦମାସି ନାହିଁ। କ'ଣ ପଚାରିବା କଥା ପଚାରନ୍ତୁ।
ଅଭିଯୋଗ କଥା ପଛରେ ଯିବା। ବର୍ତ୍ତମାନ ଆପଣ ଗୋଟେ ଜିନିଷ କହନ୍ତୁ।
ଆଚ୍ଛା, ଟିକେ ମୁଁ ଅନ୍ୟମନସ୍କରେ ମିସ୍ କରିଗଲି ସାର୍। ଆମେ ଦି ଜଣ ଯେତେବେଳେ କଥାବାର୍ତ୍ତା ହଉଛେ, ଆପଣଙ୍କ ନାଁ କ'ଣ?
ବ୍ୟୋମକେଶ।
ଶକ୍ତି ବରାଳ।
ବ୍ୟୋମକେଶ ତ୍ରିପାଠୀ।
ବ୍ୟୋମକେଶ ତ୍ରିପାଠୀ ଆଣ୍ଡ ମି ରଞ୍ଜିଆ ଯେତେବେଳେ କଥାବାର୍ତ୍ତା ହଉଛି, ଆପଣ ପ୍ଲିଜ ମଝିରେ ପଶିବେ ନାହିଁ।
Order, order.
କଥା କହିପାରିବେନି?
ଏଁ?
ଆମର କୋର୍ଟର ମାଜିଷ୍ଟ୍ରେଟ ବି କଥା କହିପାରିବେନି ଆପଣଙ୍କ ଉପରେ?
ନା, କୁହନ୍ତୁ ଆପଣ, ଆପଣଙ୍କ ଜଜ୍, ଆପଣଙ୍କ କୋର୍ଟ, ଆପଣ ଯାହା କହିବେ। କିନ୍ତୁ ଜାଣିଥାନ୍ତୁ, ଏଇ ଭିତରେ ରଞ୍ଜିଆ ବୋଧେ 53 ଥର ଖଣ୍ଡେ ଆପଣଙ୍କ ପାଖକୁ ଏଇଗୁଡ଼ା ସବୁ ଆଇଲାଣି। ଆପଣ ମିଛରେ ତରଙ୍ଗ ବାଲା, କିନ୍ତୁ ସତ ବାଲା ପାଖକୁ 53 ଥର ଗଲେଣି।
53ଟା କେସ୍ ତାର ପରେ ଆପଣଙ୍କ ନାଁରେ ହେଲାଣି।
ଆଉ ଅଧା ଏଫଆଇଆର ଦେବା ନେଇକି ସାହସ କରୁନାହାନ୍ତି। କାହିଁକି କହିଲେ?
କାହିଁକି?
ମୁଁ ଆଉ ଯାଉନି।
କିଏ ଯାଉଛି ଆପଣଙ୍କର?
ପିଲା। ପିଲା ଯାଉନି।
ମାନେ ଆପଣ ବର୍ତ୍ତମାନ ଆଉ ଶିକାର କରିବା ଛାଡ଼ି ଦେଇ ଏଇ ଯୋଉ ଗଧ ଘୁଷୁରୀ ଏମାନଙ୍କୁ ସବୁ ଲଗେଇଛନ୍ତି କାମରେ।
ଗଧ ଘୁଷୁରୀ ନୁହେଁ, ସବୁଗୁଡ଼ା ବାଘ ଗୁଡ଼ା, ବାଘ। ଡାଇରେକ୍ଟ କଲିଜା ନାହିଁ, ଖାଇଦେବେ।
ମାନେ କାହାର କଲିଜା ନାହିଁ? ସେ ଯୋଉ ପିଲାମାନେ ଯାଉଛନ୍ତି?
ଯାହାକୁ ମାରୁଛନ୍ତି। ମୋର ଗୋଟେ ଏବେ ଅଛି, ଏଇ ଯୋଉ ମେଦା ଯୋଉଟା କହିଲି, କାଟୁଛି, ଡାଇରେକ୍ଟ କଲିଜା ଖୋଲୁଛି, ଖାଇଦଉଛି।
ମାନେ କଞ୍ଚା କଲିଜା ଖାଇ
କଞ୍ଚା କଲିଜା। ମୁଁ ତାକୁ କହିଲି ଟିକେ ନିଆଁରେ ଗଡ଼େଇ ଖା, ଭଲ ଟେଷ୍ଟ ଆସିବ। ଏତେ ଭୟଙ୍କର। ଆଉ ମୋ ନାଁରେ ଏଫଆଇଆର କିଏ ଦେବ? 53। ମୋତେ କୋର୍ଟ କଚେରୀ ଏଗୁଡ଼ା ଦେଖେଇବେନି, ବାସ୍। ପଚାରନ୍ତୁ।
ବର୍ତ୍ତମାନ ଆପଣ।